ଲୋକନୃତ୍ୟ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବର ଆଜି ଦ୍ୱିତୀୟ ଦିନ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ ହୁଣ୍ଡୁଳା ଗ୍ରାମରେ କୃଷ୍ଣଲୀଳା ଲୋକନୃତ୍ୟ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହେଉଛି। ଏହି ଉତ୍ସବ 7 ତାରିଖରୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଉକ୍ତ ବାର୍ଷିକ ଉତ୍ସବର ଆଜି ଦ୍ୱିତୀୟ ଦିନ। ଏହି କୃଷ୍ଣଲୀଳା ଲୋକନୃତ୍ୟର ସର୍ବମୋଟ 41ଟି ଗ୍ରାମର ସଂକୀର୍ତ୍ତନ ଦଳ ନୃତ୍ୟ ପରିବେଷଣ କରିବେ। ଏହି କୃଷ୍ଣଲୀଳା ନୃତ୍ୟ ଦେଖିବାକୁ ଆଖପାଖ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁ, ଦର୍ଶକ ଓ ପ୍ରଶାସନିକ ଅଧିକାରୀଙ୍କଠାରୁ ରାଜନେତାମାନଙ୍କ ଉପସ୍ଥିତି ଦେଖିବା ପାଇଁ ମିଳୁଛି। କୃଷ୍ଣଲୀଳା ଲୋକନୃତ୍ୟ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ତଥା ବଡ଼ ହୁଣ୍ଡୁଳା ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆସନ୍ତାକାଲି ମଙ୍ଗଳବାର କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ ରହିଥିବା ବେଳେ ଓଡ଼ିଶା ସରକାରଙ୍କ ସଂସ୍କୃତି ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଏବଂ ଲୋକକବି ପଦ୍ମଶ୍ରୀ ହଳଧର ନାଗ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ 300ରୁ ଅଧିକ କଳାକାର ଏବଂ ପ୍ରତିଭାଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କୃଷ୍ଣଲୀଳା ଲୋକନୃତ୍ୟ ସଂଘର ସଭାପତି ବ୍ରହ୍ମାନନ୍ଦ ବେହେରା ଏବଂ ଦର୍ଶକମାନେ।
ବ୍ରହ୍ମାନନ୍ଦ ବେହେରା, କୃଷ୍ଣଲୀଳା ଲୋକନୃତ୍ୟ ସଂଘ କେନ୍ଦୁଝର ଜିଲ୍ଲା ସଭାପତି।
ଆଜି ଯୋଉ କୃଷ୍ଣଲୀଳା ଲୋକନୃତ୍ୟ ସଂଘର ଯୋଉ ଦ୍ୱିତୀୟ ବାର୍ଷିକ ଉତ୍ସବ, ସେ ବାର୍ଷିକ ଉତ୍ସବରେ କ'ଣ କହିବେ?
ଏ 24 ମସିହାର ଏ ଦ୍ୱିତୀୟ ବାର୍ଷିକ ଉତ୍ସବ ଆମର କୃଷ୍ଣଲୀଳା ଲୋକନୃତ୍ୟ ସଂଘର ଆଜି ହେଲା ଦ୍ୱିତୀୟ ଦିନ। ଆଉ ଏଇ ଉତ୍ସବରେ ଆମର କେନ୍ଦୁଝର ଜିଲ୍ଲାର 41 ଗୋଟି ସଂକୀର୍ତ୍ତନ ରାସ ସଂକୀର୍ତ୍ତନ ଦଳକୁ ନେଇକି ଆଜି ଏଠି ରାସ ମହୋତ୍ସବ କରାଯାଉଛି। ଆସନ୍ତାକାଲି ଉଦଯାପନ ହେବ। ଆଉ ଉଦଯାପନ ଦିବସରେ ଆମର ମୁଖ୍ୟ ଅତିଥି ଓଡ଼ିଶା ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀ ଆଉ ଆମର ଚମ୍ପା ନିର୍ବାଚନ ମଣ୍ଡଳୀର ବିଧାୟିକା ମୀନାକ୍ଷୀ ମହାନ୍ତ ମହୋଦୟା ଏବଂ ପଦ୍ମଶ୍ରୀ ହଳଧର ନାଗ, ଯିଏକି ଆମର ଲୋକକବି, ତାଙ୍କର ଉପସ୍ଥିତିରେ ଏଇ ଯେଉଁ 41 ଗୋଟି ସଂକୀର୍ତ୍ତନ ଦଳର କୃତି ପ୍ରତିଭାମାନଙ୍କୁ ପୁରସ୍କାର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏଇ ଯେଉଁ 41 ଦଳ ଭିତରୁ ପ୍ରତ୍ୟେକ ଦଳରୁ 4 ଜଣ, ଜଣେ ବାୟକ, ଜଣେ ଗାୟକ, ଆଉ ଜଣେ ନୃତ୍ୟକାରୀ ଏବଂ ଜଣେ ତାଳକ ବା ଗୀତିକାର, ଏମାନଙ୍କୁ 4 ଜଣ ସିଲେକ୍ସନ୍ ହେବେ। ଜଜ୍ମାନେ ବସିଛନ୍ତି, ଯାହାକୁ ସିଲେକ୍ସନ୍ କରିଥିବେ ତାଙ୍କୁ ଆମେ ସେଦିନ ତାଙ୍କରି ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣର ବ୍ୟବସ୍ଥା ହେବ ଏବଂ ସମ୍ମାନିତ କରାଯିବ। କଳାର ଅଗ୍ରସର ପାଇଁ ଆଗାମୀ ଦିନରେ ବ୍ୟାପକ ଭାବରେ ପ୍ରଚାର ପ୍ରସାର ଜାରି ରହିବ।
କେତେ ଜଣ କଳାକାରଙ୍କୁ ସମ୍ମାନିତ କରିବେ ବୋଲି ନିଶ୍ଚିତ କରିଛନ୍ତି?
ପାଖାପାଖି 300 ଜଣ କୃତି ପ୍ରତିଭାଙ୍କୁ ପୁରସ୍କୃତ କରିବୁ ଏବଂ ପୂର୍ବ ପିଢ଼ି ଯେଉଁ ପୁରୁଖା କଳାକାରମାନେ ଅଛନ୍ତି, ପ୍ରତ୍ୟେକ ମଣ୍ଡଳୀର ଜଣେ ଜଣେ ପୁରୁଖା କଳାକାରଙ୍କୁ ମଧ୍ୟ ସମ୍ମାନିତ କରିବୁ, ସମ୍ବର୍ଦ୍ଧିତ କରିବୁ ବୋଲି ଆମର ସଂଘ ନିଷ୍ପତ୍ତି କରିଛୁ।
ମୁଁ ଶ୍ରୀ ଟୁନାଗୋପ, କୃଷ୍ଣଲୀଳା ଲୋକନୃତ୍ୟ ସଂଘର ଉପଦେଷ୍ଟା। ଆଜି ଆମର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ଆଜି ବଡ଼ହୁଣ୍ଡଳା ଗ୍ରାମରେ ହେଉଛି। ଯେଉଁ କଳା କି ଆଜି ଲୁପ୍ତ ହେବା ପାଇଁ ଯାଉଥିଲା ଆମର ପ୍ରତ୍ୟେକ ଗୋପାଳ ଗ୍ରାମମାନଙ୍କରେ, ଆଜି ସେଇ କଳାକୁ ଆମର ଉଦ୍ଦେଶ୍ୟ ହେଲା ଉଜ୍ଜୀବିତ କରିବା ପାଇଁ। ଏବଂ ଆଜିର ଯେଉଁ ମହୋତ୍ସବ ଚାଲିଛି, ସମସ୍ତେ ପ୍ରାୟ ଦ୍ୱିତୀୟ ଗୋପପୁର ଭାବି କେତେ ଭକ୍ତିଭାବ ସହିତ ଆଗମନ କରିଛନ୍ତି। ଏବଂ ଆମ ସମସ୍ତଙ୍କର ଇଚ୍ଛା ଯେଉଁ କୃଷ୍ଣଲୀଳା ଲୋକନୃତ୍ୟର ପୁନରୁଦ୍ଧାର ଏବଂ ଯେଉଁ ଆମର ବନ୍ଦ ହେବା ପାଇଁ ଯାଉଥିଲା ତାକୁ ପୁନରୁଦ୍ଧାର କରିବା ପାଇଁ ଆମର ଏ ସଂଘର ଉଦ୍ଦେଶ୍ୟ ଏବଂ ସମସ୍ତଙ୍କ ମନରେ କୃଷ୍ଣ ଭକ୍ତି ଭାବନା ଜାଗ୍ରତ କରିବା ଆମର ଏ ସଂଘର ମୂଳ ଲକ୍ଷ୍ୟ।
ମୋ ନାଁ ହେଉଛି ଅଜିତ କୁମାର ପ୍ରଧାନ, ଗାଁ ହେଉଛି ଦେଓଗାଁ, ଝାଡ଼ଖଣ୍ଡ।
ଆଜି ଯୋଉ କୃଷ୍ଣଲୀଳା ଲୋକନୃତ୍ୟ ସଂଘର ଯୋଉ ଦ୍ୱିତୀୟ ବାର୍ଷିକ, ସେ ବାର୍ଷିକରେ ଯୋଉ ଆପଣ ଆସିଛନ୍ତି, କେମିତି କ'ଣ ଲାଗୁଛି? ପ୍ରୋଗ୍ରାମ କେମିତି କ'ଣ ଲାଗୁଛି?
ଏ ସଂକୀର୍ତ୍ତନ ସମାଜ ପାଇଁ ଏହା ଏକ ଗର୍ବର ବିଷୟ। ବହୁତ ହି ସୁନ୍ଦର ପ୍ରୋଗ୍ରାମ ହେଉଛି। ଆମର ଭାରତୀୟ ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ଏଇଭଳି ସାମାଜିକ କାର୍ଯ୍ୟକ୍ରମ ନିହାତି ଆବଶ୍ୟକ।
କେମିତି ଲାଗୁଛି, କେମିତି ଅନୁଭବ କରୁଛନ୍ତି?
ବହୁତ ଗର୍ବର ବିଷୟ। ଆମେ ବହୁତ ବଢ଼ିଆ ଅନୁଭବ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଇଚ୍ଛା କରୁଛୁ ଏଇଭଳି ପ୍ରୋଗ୍ରାମ ଅଧିକରୁ ଅଧିକ ହେଉ।
ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।